ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଦିଲ୍ଲୀରେ ବଡ଼ ଏନକାଉଣ୍ଟର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ଚାରି ଅପରାଧୀ ଘଟଣାସ୍ଥଳରେ ନିପାତ ହୋଇଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ବିହାର ପୋଲିସର ମିଳିତ ଅପରେସନରେ ବାହାଦୁର ଶାହ ମାର୍ଗରେ ହୋଇଛି ଏନକାଉଣ୍ଟର। ରୋହିଣୀସ୍ଥିତ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯିବା ପରେ ସମସ୍ତ ଚାରି ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ନିପାତ ସମସ୍ତ ଚାରି ଅଭିଯୁକ୍ତ ବିହାରର ହୋଇଥିବା ସୂଚନା। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆସନ୍ତା ନଭେମ୍ବର 1ରୁ କାର୍ଯ୍ୟକ୍ଷମ ହେବ ଭୈରବ ବାଟାଲିୟନ। ପ୍ରଥମ ଥର ପାଇଁ ଆସନ୍ତା ମାସ 1 ତାରିଖରେ ଗୋଟିଏ ବାଟାଲିୟନ ମୁତୟନ ହେବେ। ମୋଟ ଏଭଳି 25ଟି ବାଟାଲିୟନ ଗଠନ କରାଯିବ। ଗୋଟିଏ ଲେଖାଏଁ ବାଟାଲିୟନରେ 250 ଜଣ ଯବାନ ରହିବେ। ଆସନ୍ତା 6 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଭିନ୍ନ ଭିନ୍ନ ସଶସ୍ତ୍ର ବଳକୁ ନେଇ ଏହି ବାଟାଲିୟନ ଗଠନ କରାଯିବ। ଏମାନେ ସ୍ପେଶାଲ ଫୋର୍ସ ଏବଂ ସେନା ମଧ୍ୟରେ ବ୍ରିଜ୍ ଭଳି କାମ କରିବେ। ଏହି ସମସ୍ତ ବାଟାଲିୟନରେ ସଶସ୍ତ୍ର ବାହିନୀ, ସ୍ଥଳସେନା, ସିଗ୍ନାଲ ଏବଂ ଏୟାର ଡିଫେନ୍ସର ଯବାନମାନେ ରହିବେ। ଏହି ସୂଚନା ଦେଇଛନ୍ତି ସ୍ଥଳସେନା ଡିଜି ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର। ଗାଁ ପାଖରେ ବୁଲୁଛି ବାଘ, ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଖଟଖୁରା ଗାଁ ପରେ ଏବେ କଙ୍କଡ଼ାହାଡ଼ ବ୍ଲକ ଏବଂ ଭଗାମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବା ପାଇଁ ମିଳିଛି। କିଛି ସ୍ଥାନୀୟ ଲୋକେ ବାଘର ପାଦଚିହ୍ନ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କିଛିଦିନ ଧରି ବାଘ ଆତଙ୍କ ଯୋଗୁଁ କାମାକ୍ଷାନଗର ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବାବେଳେ ବନ ବିଭାଗ ବାଘର ପାଦଚିହ୍ନ ଛଡ଼ା କୌଣସି ସନ୍ଧାନ ପାଇପାରୁନାହିଁ। ବନ୍ଧୁକର ଦାମ 5000 ଟଙ୍କା। ଗଜପତି ଜିଲ୍ଲା ମୋହନା ଥାନା ଗଲାପାଜୁ ଗାଁ ନିକଟ ଜଙ୍ଗଲରେ ଚାଲିଥିଲା ବେଆଇନ ବନ୍ଧୁକ ତିଆରି କାରଖାନା। ମୋହନା ପୋଲିସ ଚଢ଼ାଉ କରି 12ଟି ବନ୍ଧୁକ ସହ ବନ୍ଧୁକ ନିର୍ମାଣ ସାମଗ୍ରୀ ଜବତ କରିଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଦେଶୀ ବନ୍ଧୁକ ତିଆରି କରି ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ 5000 ଟଙ୍କାରେ ବିକ୍ରି କରୁଥିଲେ। ଏହି ବନ୍ଧୁକ ନେଇ ଅଭିଯୁକ୍ତମାନେ ଜଙ୍ଗଲରେ ଶିକାର ସମେତ ବିଭିନ୍ନ ପ୍ରକାରର ବେଆଇନ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ କେଉଁମାନେ ବନ୍ଧୁକ କିଣିଛନ୍ତି, ସେମାନଙ୍କୁ ଗିରଫ କରାଯିବ ବୋଲି ଗଜପତି ଏସ୍ପି କହିଛନ୍ତି।
ବନ୍ଧୁକ ସେ କୋଉଠୁ ଆଣିଲେ, କିଭଳି ଆଣିଲେ, ଏକଥା ଯେତେବେଳେ ପୁଲିସ ତରଫରୁ ପଚରା ଉଚରା ହେଇଥିଲା, ସେତେବେଳେ ସିଏ ତାର ନିକଟସ୍ଥ ଗୋଟେ ଛୋଟ ପାହାଡ଼ ଉପରେ ନିଜେ ଗୋଟେ କର୍ମଶାଳା କଲା ଭଳିଆ ସେ କରିଛନ୍ତି। ଛୋଟିଆ କାରଖାନାଟେ କରି ସେଠି ବନ୍ଧୁକ ତିଆରି କରୁଛନ୍ତି ଏବଂ ସେଇଠାରୁ ତିଆରି କରି ସେଇ ବନ୍ଧୁକଟିକୁ ସେ ବିକିଥିଲେ ବୋଲି କହିଲେ। 5000 ଟଙ୍କାରେ ତାକୁ ବିକିଥିଲେ ବୋଲି କହିଲେ। ତ ସାକ୍ଷୀ ଏବଂ ପୁଲିସଙ୍କ ସହିତ ସେ ସେଇ ପାହାଡ଼ ଉପରକୁ ମଧ୍ୟ ନେଇ ଯାଇଥିଲେ ଏବଂ ସେଠି ଯୋଉ କାରଖାନା ତାଙ୍କର କରାଯାଇଥିଲା, ତାକୁ ସାକ୍ଷୀମାନେ ଏବଂ ପୁଲିସ ଅଫିସରମାନେ ଦେଖିଥିଲେ। ସେଠାରେ ଯାହା ଦେଖିବାକୁ ମିଳିଲା ଯେ ଗୋଟେ ଛୋଟିଆ ମିନି କାରଖାନା ରହିଛି। ଆପଣମାନେ ଯେମିତି ଭିଜୁଆଲ ଏଠି ଦେଖୁଛନ୍ତି, ଏଇ ଯୋଉ ଜିନିଷ ସବୁ ରଖାଯାଇଛି, ଏଇ ସାମଗ୍ରୀ ଗୁଡ଼ିକ ସେଇ ବନ୍ଧୁକ ପ୍ରସ୍ତୁତିରେ ସେ ବ୍ୟବହାର କରୁଥିଲେ ଏବଂ ସେଇ ଘଟଣାସ୍ଥଳରୁ ମୁଖ୍ୟ ଯାହା ପାଖରୁ ପ୍ରଥମେ ହରିଶ୍ଚନ୍ଦ୍ର ମଲ୍ଲିକଙ୍କ ପାଖରୁ ଦୁଇଟି ଯୋଉ ବନ୍ଧୁକ ମିଳିଥିଲା, ତା ବ୍ୟତୀତ ଆଉ ମଧ୍ୟ 10ଟି ବନ୍ଧୁକ ସେଠାରୁ ଆମକୁ ପ୍ରାପ୍ତ ହେଇଛି, ଯାହାକୁ ସେଇଠି ଜବତ ତାଲିକା ପ୍ରସ୍ତୁତ କରି ସାକ୍ଷୀଙ୍କ ଉପସ୍ଥିତିରେ ସିଜର ଲିଷ୍ଟ ତିଆରି କରାଯାଇଥିଲା।
ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ କିରୋସିନ ଢାଳି ମହିଳାଙ୍କର ଧାରଣା। ଜମି ବିବାଦକୁ ନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ଫଳ ନ ମିଳିବାରୁ ମହିଳା ଜଣକ ଏଭଳି ଧାରଣା ଦେଇଥିବା ସୂଚନା ମିଳିଛି। କିରୋସିନ ଧରି ଆତ୍ମାହୁତି ଦେବା ପାଇଁ ଧମକ ଦେଇଥିଲେ ମହିଳା ଜଣକ ଭଟଲି ବ୍ଲକ ଚଢ଼େଇ ଗାଁର ସୁଭାଷିନୀ ଦାସ। ତେବେ ଘଟଣାସ୍ଥଳରୁ ମହିଳାଙ୍କୁ ଟାଉନ ଥାନା ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ବକେୟା ବିଲ୍କୁ ନେଇ ଅଫିସରେ ତାଲା ପକାଇଦେଲେ ଠିକାଦାର। ଟେଣ୍ଡର କାମ କରି ଦୀର୍ଘ 10 ବର୍ଷ ପରେ ମଧ୍ୟ ବିଲ୍ ଟଙ୍କା ନ ପାଇବାରୁ ଶେଷରେ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ରେଢ଼ାଖୋଲ ଗ୍ରାମ୍ୟ ଜଳଯୋଗାଣ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଠିକାଦାର ଆଲୋକ କୁମାର ମହାରଥା କାର୍ଯ୍ୟାଳୟକୁ ଯାଇ କର୍ମଚାରୀମାନଙ୍କୁ ଅଫିସରୁ ବାହାରିବାକୁ ଯିବାକୁ ଅନୁରୋଧ କରିଥିଲେ। ପରେ ଗେଟ୍ର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଅଭିଯୋଗ ଅନୁସାରେ 2015 ମସିହାରେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ରେଢ଼ାଖୋଲ ଉପଖଣ୍ଡ ଆରଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟାଳୟ ପାଚେରୀ କାମ ଆଲୋକ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଆହୁରି 7 ଲକ୍ଷ ଟଙ୍କା ସେ ପାଇନଥିବା କହିଛନ୍ତି। ବାରମ୍ବାର ଏନେଇ ବିଭାଗୀୟ ଏଡିଡିଓଙ୍କ ଠାରୁ ଆରମ୍ଭ କରି ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିବା ପରେ ବି କେହି ଶୁଣିନଥିଲେ। ଏଣୁ ବଳକା ବିଲ୍ ପ୍ରାପ୍ୟ ଦାବିରେ ତାଲା ପକାଇଛନ୍ତି ବୋଲି କହିଛନ୍ତି ଠିକାଦାର। ସେପଟେ କାର୍ଯ୍ୟାଳୟରେ ଥିବା କନିଷ୍ଠ ଯନ୍ତ୍ରୀ ଏ ସମ୍ପର୍କରେ ପଚାରିବାରୁ ମୁଁ କିଛି ଜାଣିନାହିଁ ବୋଲି କହି ପଳାଇଥିଲେ।
15ରୁ କାମ ହେଇଛି, ଆଜି ପର୍ଯ୍ୟନ୍ତ ବିଲ୍ ହେଇପାରୁନି। ଯୋଉ ଅଫିସରକୁ ଆସିକି କହିଲେ, ସାର୍ ମୋ ବିଲ୍ ହେଇପାରୁନି, ସେମାନେ କହୁଛନ୍ତି ନା, ଆରେ ତମେ ବିଲ୍ ପାଇନ ଏତେ ଦିନ ହେଲା, ହଉ ହଉ ଦେଖିବା କରିଦେବା। ଆଜି 2015ରୁ 2025 ହେଇଗଲା ଆଜି ପର୍ଯ୍ୟନ୍ତ।
ୱାର୍କ ଅର୍ଡର ପାଇଥିଲେ?
ଆଜ୍ଞା।
କେତେ ଟଙ୍କାର କାମ, କଣ କାମ?
ଏଇଟା 12 ଲକ୍ଷ କେତେ ହଜାର ଥିଲା, ଆଉ ଏକ୍ସଟ୍ରା କାମ କିଛି ହେଇଛି, ଯୋଉଟାକି ଆଉ 6ରୁ 7 ଲକ୍ଷ ପେଣ୍ଡିଂ ଅଛି। ଏଇ ଯୋଉ ମାର୍ଚ୍ଚ ମାସର 22 ତାରିଖ ଆମର ତାଲା ପକାଇବାର ଥିଲା, ଆମର ସମସ୍ତଙ୍କୁ ଚିଠି କରାଯାଇଥିଲା। କହିଲେ ସେ ସବୁ ଏସ୍ଟୁ ମ୍ୟାଡ଼ାମ ମୋତେ କହିଲେ, ତମର ମୁଁ ବିଲ୍ କରିଦେବି, ତମେ ଯୋଉଟାକି ମୋତେ କିଛି ଦିନ ସମୟ ଦିଅ। ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି।
ମୁଁ ଏବେ 2024ରେ ଜଏନ୍ କରୁଛି, ମୁଁ ଏ ବିଷୟରେ ଜାଣିନି କିଛି।
ହଁ, ଯେ ତାଲା ଆଜି କଣ ପକଉଛନ୍ତି? ତାଙ୍କର ଠିକାଦାର ଆପଣଙ୍କର କଣ କଲା ଆଜି?
ନା, ସେଇଟା ତ ମୁଁ ଜାଣିନି, ସେ ବିଷୟରେ ମୁଁ ଜାଣିନି।
ଚାହୁଁଛନ୍ତି ଯେ କୁଆଡ଼େ ତାଲା ପକେଇଛନ୍ତି ବୋଲି, ସମସ୍ତେ ତାଲା ପକେଇଛନ୍ତି ମେନ୍ ଗେଟ୍।
ଆପଣମାନେ ଆସିକି ବାହାର କରୁଛନ୍ତି ନା?
ଆପଣଙ୍କୁ କିଛି ଅଭିଯୋଗ ଦେଇନାହିଁ?
ନା, ମତେ ଅଭିଯୋଗ।
ଆପଣ ଜାଣିନାହାନ୍ତି ଏ ବିଷୟରେ ବି?
ଏକର ପିଛା 19 କ୍ୱିଣ୍ଟାଲ ଧାନ ବିକ୍ରି ଅନୁମତି ପାଇଁ ଦାବି କଲେ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଚଳିତ ବର୍ଷ ଭଲ ବର୍ଷା ହୋଇଥିବା ବେଳେ ଚାଷୀର ଧାନ ବହୁତ ଭଲ ହୋଇଥିବା ଏବଂ ବମ୍ପର ଧାନ ଅମଳ ଆଶାରେ ଧାନ ମଣ୍ଡି ଖୋଲିବା ଏବଂ ଟୋକନ ଜେନେରେଟ୍ ଅଭିହିତ ପୂର୍ବରୁ ଉପଖଣ୍ଡ ଅଧୀନ ଚାଷୀ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ସହିତ ଜିଲ୍ଲାପାଳ ସମ୍ବଲପୁରଙ୍କୁ ଦାବିପତ୍ର ମଧ୍ୟ ଦେଇଥିବା ଚାଷୀ କହିଛନ୍ତି।
ଆଜ ଆମେ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଯେନ୍ ଆମର ଚାଷୀମାନେ ଯେ ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ ଦାବିପତ୍ର ଦେବା ଲାଗି, ଯେନ୍ ଦାବିରେ କି ଆମେ ଏ ବର୍ଷ ଯେନ୍ ଆମର ବମ୍ପର କ୍ରପ୍ ହେଇଛେ, ଭଲ ବର୍ଷା ହେଇଛେ, ସେ ଦୃଷ୍ଟିରୁ ଏଥର ଆମର ଧାନ ଅଧିକ ପରିମାଣରେ ଆମେ ଚାଷୀମାନେ ପାଇମୁ। ତ ବିଗତ ଦିନରେ ଆମକେ 17 କୁଇଣ୍ଟାଲ, 19 କୁଇଣ୍ଟାଲ ତକ ସରକାର ବିକବା ଲାଗି ଅନୁମତି ଦେଇଥିଲେ। ଆମେ ଚାହୁଁଛୁ ଏଥର ବି ଆମକେ ସେଇ 19 କୁଇଣ୍ଟାଲ ତକ ଆମକେ ବିକବାର ଅନୁମତି ଦେଲେ ଆମେ ଚାଷୀମାନେ ସମସ୍ତେ ଉପକୃତ ହେବୁ।
ଏ ଚଳିତ ବର୍ଷ ଯେହେତୁ ବମ୍ପର କ୍ରପ୍ ହେଇଯାଇଛି ଆଉ ଚାଷୀ ବର୍ଷ ପ୍ରାୟ 2-3 ବର୍ଷ ଲେଖା ଧାନ ବି ପାଇଯିବେ। ବିଗତ ବର୍ଷ ଯେ 13 କୁଇଣ୍ଟାଲ ସରକାର ଧାନ ଦେଉଥିଲେ, ତାର ପରିବର୍ତ୍ତେ ଯଦି ତାକେ ବଢ଼ାଯାଏ, ଅନ୍ୟ 19 କୁଇଣ୍ଟାଲ ଯଦି ବଢ଼ାଯାଏ, ତାହେଲେ ଚାଷୀ ଅଢ଼େଇ ବିକ୍ରିରୁ ବଞ୍ଚିତ ହେବେ।
ପାର୍ବଣ ସମୟରେ ଟ୍ରେନ୍ ପରିଚାଳନା ସହ ଯାତ୍ରୀ ସେବାକୁ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପ୍ରାଧାନ୍ୟ। ଖୋର୍ଦ୍ଧା ରୋଡ ଉପ ୱାର ରୁମ୍ରେ ବରିଷ୍ଠ ଅଧିକାରୀମାନେ ସିସିଟିଭି ମାଧ୍ୟମରେ ଯାତ୍ରୀ ଭିଡ଼ ଏବଂ ସେବା ପରିଚାଳନା ନିରୀକ୍ଷଣ କରୁଛନ୍ତି। ଆରପିଏଫ୍ ଏବଂ ଜିଆରପି କର୍ମଚାରୀଙ୍କର 24 ଘଣ୍ଟା ଭିଡ଼ ନିୟନ୍ତ୍ରଣ କାର୍ଯ୍ୟ ସହ ଅଧିକ ଭିଡ଼ ଥିବା ଷ୍ଟେସନରେ ଡାକବାଜି ଯନ୍ତ୍ରରେ ଯାତ୍ରୀଙ୍କୁ ଟ୍ରେନ୍ ସମୟସୂଚୀ ସୂଚନା ଦିଆଯାଉଛି। ପୂର୍ବତଟ ରେଳ ପକ୍ଷରୁ 364 ବିଶେଷ ଟ୍ରେନ୍ ଚଳାଚଳ କରାଯାଉଥିବା ବେଳେ ଦୀପାବଳି ପାଇଁ ଦଶପଲ୍ଲା, ପୁରୀ ଏବଂ ବିଶେଷ ଟ୍ରେନ୍ ଚଳାଯାଇଛି। ଯାତ୍ରୀଙ୍କର ଅସୁବିଧା ପାଇଁ ଆରପିଏଫ୍ କିମ୍ବା 139 ହେଲ୍ପଲାଇନ୍ ନମ୍ବର ଦ୍ୱାରା ସମ୍ପର୍କ କରାଯାଇପାରିବ ବୋଲି ଅତିରିକ୍ତ ମଣ୍ଡଳ ରେଳବାଇ ପ୍ରବନ୍ଧକ ପିକେ ବେହେରା ସୂଚନା ଦେଇଛନ୍ତି। ବାଲି ମାଫିଆଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ଅତାସାହି ଗ୍ରାମରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବେଆଇନ ବାଲି ଚୋରା ଚାଲାଣ ଯୋଗୁଁ କୁସେଇ ନଦୀପଟରେ ଥିବା ଲୋକଙ୍କର ଚାଷ ଜମି ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ବାଲି ବୋଝେଇ ଟ୍ରାକ୍ଟର ଯିବା ଆସିବା ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କିଛିଦିନ ପୂର୍ବେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟରାତ୍ରିରେ ଗ୍ରାମବାସୀ ଜବତ କରି ଘାସିପୁରା ପୋଲିସକୁ ହସ୍ତାନ୍ତର କରିଥିଲେ। ପୁନର୍ବାର ଆତସାହି ବାଲିଘାଟିରୁ ବାଲି ଚୋରା ଚାଲାଣ ସକ୍ରିୟ ରହିଛି। ସ୍ଥାନୀୟ ପ୍ରଶାସନ ଏବଂ ଖଣି ବିଭାଗ ତୁରନ୍ତ ବାଲିଘାଟ ବନ୍ଦ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବାଙ୍ଗାଲୁରୁରେ ଓଡ଼ିଆ ଦମ୍ପତିଙ୍କ ଆତ୍ମହତ୍ୟା। ମୃତ ଦମ୍ପତି କେନ୍ଦୁଝର ଜିଲ୍ଲା ତେଲକୋଇ ଦେଉଳଡିହା ଗାଁର ରାକେଶ ପାତ୍ର ଏବଂ ସୀମାରାଣୀ ପାତ୍ର। ବେଙ୍ଗାଲୁରୁ ଜୁବନି ଥାନା ଅଞ୍ଚଳରେ ଏକ ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଉଭୟ ଏକ ସିଲେଇ କମ୍ପାନୀରେ କାମ କରୁଥିଲେ। ଗତ ରବିବାରଠାରୁ ସେମାନେ ରହୁଥିବା ଭଡ଼ା ଘର କବାଟ ବନ୍ଦ ରହିଥିଲା। ମଙ୍ଗଳବାର ଝୁଲନ୍ତା ମୃତଦେହ ଦେଖି ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଗତ 3 ବର୍ଷ ପୂର୍ବେ ସିଲେଇ କାମ କରିବା ପାଇଁ ବେଙ୍ଗାଲୁରୁ ଯାଇଥିଲେ ରାକେଶ ଏବଂ ସୀମା। ସେଠାରେ ଉଭୟ ପ୍ରେମ ବିବାହ କରିଥିଲେ। 2 ମାସ ପୂର୍ବରୁ ରାକେଶ କମ୍ପାନୀ ଛାଡ଼ି ଦେଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଧିକାଂଶ ସମୟରେ ଝଗଡ଼ା ଲାଗି ରହୁଥିଲା। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ସେକ୍ଟର 4ରେ ଥିବା ସ୍କୁଟର ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା ଇଭି ସ୍କୁଟର ବ୍ୟାଟେରୀ ଏବଂ ସାମଗ୍ରୀ। ନିଆଁ ଲାଗିଥିବା ଜାଣି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦୀପାବଳିରେ ବାଣ ଫୁଟାଇବା ମହଙ୍ଗା ପଡ଼ିଲା। ଫୁଲବାଣୀର ଅମଲାପଡ଼ାରେ ବାଣ ନିଆଁରେ ଗୋଟିଏ ସ୍କୁଟି ଏବଂ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅମଲାପଡ଼ାର ଅନିତା ବେକରୀ ପାଖରେ କିଛି ଲୋକେ ବାଣ ଫୁଟାଉଥିବା ବେଳେ ସେହି ବାଣରୁ କିଛି ନିଆଁ ଯାଇ ସ୍କୁଟି ଏବଂ ବାଇକ୍ରେ ପଡ଼ିଥିଲା ଏବଂ ହଠାତ୍ ଦୁଇଟି ଯାକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସେ ନିକଟରେ ଥିବା ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ପାଣି ଏବଂ ବାଲି ପକାଇ ନିଆଁ ଲିଭାଇଥିଲେ। ରିଲ୍ସ ନିଶା ହେଲା କାଳ। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ନାବାଳକର ମୃତ୍ୟୁ ହୋଇଛି। ଚନ୍ଦନପୁର ଥାନା ଅଧୀନ ଜାନକୀଦେଇପୁର ଷ୍ଟେସନରେ ଘଟିଛି ଏଭଳି ଅଘଟଣ। ମୃତକ ନାବାଳକ ଜଣକ ପୁରୀ ବାସଳିସାହି ମଙ୍ଗଳାଘାଟର ବିଶ୍ୱଜିତ ସାହୁ। ରିଲ୍ସ କରିବା ସମୟରେ ଠିଆ ହୋଇ ରିଲ୍ସ କରିବା ବେଳେ କିପରି ଦ୍ରୁତ ଗତିରେ ମାଡ଼ି ଆସୁଛି ଟ୍ରେନ୍, ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଉ ନାବାଳକର ମୁଣ୍ଡ ପଛପଟରେ ଆଘାତ ଲାଗିଛି। ଟ୍ରେନ୍ଟି ଧକ୍କା ଦେବା ପରେ କ୍ୟାମେରା ମଧ୍ୟ ଛିଟକି ପଡୁଛି। ଏ ଦୃଶ୍ୟକୁ ସୁଟ୍ କରୁଥିଲେ ସାଙ୍ଗରେ ଥିବା ନାବାଳକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ନୂଆପଡ଼ା ବ୍ରିଜ ପାଖରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, 2 ଜଣ ଗୁରୁତର ଆହତ ହୋଇଛନ୍ତି। Bank of India Sambalpur zonal manager Srijit Shankar ବେହେରାଙ୍କର car ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ ପତ୍ନୀ ମୀନାକ୍ଷୀ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଶାଶୁ ସବିତା ଏବଂ ନିଜେ ଶ୍ରୀଜିତ ଗୁରୁତର ଆହତ ହୋଇ ପ୍ରଥମେ ରେଢ଼ାଖୋଲ ଏବଂ ପରେ ବୁର୍ଲା ହସ୍ପିଟାଲ ସ୍ଥାନାନ୍ତର ହୋଇଛନ୍ତି। ଦୀପାବଳି ଛୁଟି ପାଇଁ ବୁଲିବାକୁ ଯାଇଥିବା ବେଳେ ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିଲେ। ଏହି ସମୟରେ ଆଖି ଲାଗିଯିବାରୁ ଦୁର୍ଘଟଣା ହୋଇଥିବା କୁହାଯାଉଛି। ଇସ୍କନର ଅଦିନିଆ ରଥଯାତ୍ରା ନେଇ ଗଜପତିଙ୍କର ଚିଠି ପରେ ପ୍ରତିକ୍ରିୟା ରଖିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଜପତିଙ୍କ ଚିଠି ପରେ ଇସ୍କନର ଚିନ୍ତା ଚୈତନ୍ୟ ଉଦୟ ହେଉ ବୋଲି ଆଶା କରିଛନ୍ତି ଏବଂ ଗଜପତି ଚିଠି ରଥଯାତ୍ରା ପାଇଁ ରୀତିନୀତି କଣ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। କୌଣସି ଜାଗାରେ ମହାପ୍ରଭୁଙ୍କର ରୀତିନୀତି ଭଙ୍ଗ କରିବାକୁ ଦିଆଯିବ ନାହିଁ। ଏ ପ୍ରସଙ୍ଗରେ ଇସ୍କନ କଣ ଉତ୍ତର ଦେଉଛି ଅପେକ୍ଷା କରାଯାଇଛି। ତେବେ ନହେଲେ ଆଇନଗତ ପଦକ୍ଷେପ ନିଆଯିବା କଥା କୁହାଯାଉଛି।
ବହୁତ ସ୍ପଷ୍ଟତାର ସହିତ ସମ୍ମାନୀୟ ଗଜପତି ମହାରାଜ ସେ କଥା ଚିଠି ଲେଖିଛନ୍ତି। ମ୍ୟାନେଜିଂ କମିଟିର ଚେୟାରମ୍ୟାନ ହିସାବରେ ସେ ଇସ୍କନକୁ ତାଙ୍କର ଚିଠି ବି ସେ ଦର୍ଶେଇଛନ୍ତି। ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ରୀତିନୀତି କ'ଣ ରହିବା ଆବଶ୍ୟକତା ଅଛି, କୋଉଭଳି ଭାବରେ ମହାପ୍ରଭୁଙ୍କର ନୀତି ପାଳନ ହେବା କଥା, ସେ କଥା ସମସ୍ତ ବାବଦରେ ଲେଖିଛନ୍ତି। ଏଥିରେ ମୁଁ ଭାବୁଛି ଇସ୍କନ କର୍ତ୍ତୃପକ୍ଷଙ୍କର ସେଥିରେ ତାଙ୍କର ଚିନ୍ତା ଚୈତନ୍ୟ ଉଦୟ ହେବ ଏବଂ ସେମାନେ ଯଥାରୀତି ଯେଉଁଭଳି ଭାବରେ କରିବା କଥା ତାକୁ କରିବେ। ଅନ୍ତତଃ କୌଣସି ଜାଗାରେ ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଧାରିତ ରୀତିନୀତିକୁ କଣ୍ଟ୍ରାଡିକ୍ଟ କଲା ଭଳିଆ କୌଣସି କଥାକୁ ସୁଯୋଗ ଦିଆଯିବ ନାହିଁ ଏବଂ ଯେଉଁ କଥା ଆମେ ଆଗରୁ ବି କହିଥିଲୁ, ଏ ବାବଦରେ କ'ଣ ସେମାନେ ଉତ୍ତର ଦେଉଛନ୍ତି ଆମେ ଅପେକ୍ଷା କରୁଛୁ। ଦରକାର ପଡ଼ିଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଯିବୁ।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ ଖାରଜ। ଶଙ୍କର ପୃଷ୍ଟି ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଶଙ୍କର ପତ୍ନୀ ଦୀପ୍ତିମୟୀ ସାହୁଙ୍କ ଆଗୁଆ ଜାମିନ ମଧ୍ୟ ଖାରଜ ହୋଇଛି। ଦୀପ୍ତିମୟୀଙ୍କୁ ତଳକୋର୍ଟରେ ହାଜର ହୋଇ ଜାମିନ ଆବେଦନ ପାଇଁ ନିର୍ଦ୍ଦେଶ। ଘଟଣା ଦିନଠାରୁ ଉଭୟ ପତି ପତ୍ନୀ ଫେରାର ଅଛନ୍ତି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା ଘଟଣାରେ ହାଇକୋର୍ଟରୁ 2 ଜଣଙ୍କୁ ମିଳିଲା ଜାମିନ। ଅନ୍ୟ 2 ଜଣ ନିରାଶ। ଅଭିଯୁକ୍ତ ଛାତ୍ରନେତା ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ଜାମିନ ଖାରଜ। କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କର ଜାମିନ ବି ଖାରଜ ହୋଇଛି। ଚାର୍ଜସିଟ୍ ଦାଖଲ ପରେ ସାନି ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିର ଶକ୍ତି ବୃଦ୍ଧି। ବିଜେପିରେ ସାମିଲ ହେଲେ ବରିଷ୍ଠ ନେତା ଭୁଜବଳ ଅଡ଼ବାଙ୍କ। ଗତ ନିର୍ବାଚନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରି ଭୁଜବଳ 6000 ଭୋଟ ପାଇଥିଲେ। ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସେ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ସହ ପ୍ରଭାରୀ ମଧ୍ୟ ଲତା ଉସେଣ୍ଟି ମଧ୍ୟ ଉପସ୍ଥିତ ରହି ବିଜେପି ସାମିଲ ହୋଇଥିବା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ଭୁଜବଳ ଅଡ଼ବାଙ୍ଗ। ଏବଂ ଏହି ମିଶ୍ରଣ ପର୍ବରେ ଆଇନଜୀବୀ ବାସିରାମ ବାଗ, ଅଶୋକ ଦେୱାନ, ଗୋପାଳ ସୁମନ୍ତ ସାମନ୍ତ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ ମଧ୍ୟ ବିଜେପିରେ ମିଶିଛନ୍ତି। ପିତବାସ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ଗିରଫଦାରୀକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି ସରକାର ଯାହା ବତାଇଛନ୍ତି ଏସ୍ପି ତାହା କହିଛନ୍ତି। ଏଥିରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ନାହିଁ, ଅସଲ ଦୋଷୀକୁ ଧରାଯାଉ ବୋଲି ଦାବି କରିଛି ବିଜେଡି।
ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଇଛନ୍ତି ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ।
ଜବାବରେ ବିଜେପି କହିଛି ମାମଲାରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ତଦନ୍ତ ପ୍ରକ୍ରିୟା ସରିନାହିଁ। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ପ୍ରେସମିଟ୍ କରି ବିଜେଡି ଏଭଳି କହୁଛି। ବିଜେଡି ଶବ ଉପରେ ରାଜନୀତି କରିବା ସହ ନିଜେ ପୋଲିସ ଏବଂ ନିଜେ ଜଜ୍ ହୋଇଯାଉଛି। ଆଗରୁ ଯେତେ ଘଟଣା ଘଟିଛି ତାକୁ କିଏ ପ୍ରୋତ୍ସାହନ ଦେଉଥିଲା ବୋଲି ପ୍ରଶ୍ନ କରିଛି ବିଜେପି।
ଭିତରେ କିଏ ନା ମୁଁ କଦଳୀ ଖାଇନି, ଏଇ ନ୍ୟାୟରେ ନିଜର ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ପାର୍ଟିର ଅସାମାଜିକ ତତ୍ତ୍ୱମାନଙ୍କର ସେଥିରେ ସମ୍ପୃକ୍ତି ସମ୍ବନ୍ଧରେ ନିଜକୁ ସଫେଇ ଦେବାକୁ ଯାଇ ଯେ ଗୋଟିଏ ପ୍ରେସ୍ କନଫରେନ୍ସରେ ବସି ନିଜେ ପୁଲିସ ଆଉ ନିଜେ ଜଜ୍ ହେଇଯିବା କେବଳ ନିଜର ଲୋକମାନଙ୍କୁ ବଞ୍ଚେଇବା ପାଇଁ, ଏହା ସମ୍ପୂର୍ଣ୍ଣ ଅପରିପକ୍ୱ ଏବଂ ପିଲାଳିଆମି।
ପାରିବାରିକ କଳହର କରୁଣ ପରିଣତି। ଭଦ୍ରକ ଚାନ୍ଦବାଲି ଥାନା ତଳବନ୍ଧ ଗାଁରେ ହୃଦୟ ବିଦାରକ ଦୃଶ୍ୟ। ନିଜର ଜନ୍ମକଲା ବାପା ଏବଂ ମାଙ୍କୁ ହାଣିଲା ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ମାଙ୍କୁ ଉଦ୍ଧାର କରି ପ୍ରଥମେ ଚାନ୍ଦବାଲି ମେଡିକାଲ, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ପୁଅ ତଳବନ୍ଧ ଗାଁର ମନୋଜ ନାୟକ। ପୋଲିସ ଘଟଣାର ତଦନ୍ତ କରୁଛି।
ଗଛରେ ଝୁଲୁଛି ଅଜଣା ଯୁବକର ମରଶରୀର। ଆଠଗଡ଼ ଖୁଣ୍ଟୁଣି ଥାନା ଘଣ୍ଟିକାଲ ଖୁଣ୍ଟୁଣି ରାସ୍ତା କଡ଼ରେ ଅଜଣା ଯୁବକର ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ଯୁବକଙ୍କ ଦେହରେ ଅନେକ ଜାଗାରେ କ୍ଷତଚିହ୍ନ ଦେଖିବାକୁ ମିଳିଛି। ଯୁବକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ତଦନ୍ତ କରୁଥିବା ବେଳେ କୌଣସି ପ୍ରତିକ୍ରିୟା ମିଳିନାହିଁ। ଦକ୍ଷିଣ ଆନ୍ଧ୍ର ଉତ୍ତର ତାମିଲନାଡୁ ମୁହାଁ ୱେଲମାର୍କ ଲୋ ପ୍ରେସର ଆଜି ଦୁର୍ବଳ ହୋଇ ପୁଣି ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏଥିପାଇଁ ଦକ୍ଷିଣ ଏବଂ ଉପକୂଳ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗରରେ ଲଘୁଚାପକୁ ନେଇ ଛନକା ଭିତରେ ଏସ୍ଆରସି ଏବଂ ପାଣିପାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ଅଳ୍ପ ପଡ଼ିବ। ପ୍ରଭାବ କମ୍ ରହିଲେ ବି ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ ଅଛି ବୋଲି ଜିଲ୍ଲା ପ୍ରଶାସନର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ମଧ୍ୟ ଏହାର କିଛି ପ୍ରଭାବ, ସମ ପରିମାଣର ପ୍ରଭାବ ରହିବ। 24 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏସବୁ ଜିଲ୍ଲାମାନଙ୍କୁ କିଛି କିଛି ପ୍ରଭାବ ଏହାର ପଡ଼ିବ, ଯାହାଫଳରେ କେବଳ ବୃଷ୍ଟିପାତ ହେବ, ଅଳ୍ପ ହେଇପାରେ, ମଧ୍ୟମ ହେଇପାରେ। ପବନ କିନ୍ତୁ 30-40 କିଲୋମିଟର ବେଗରେ ବହିବାର ସମ୍ଭାବନା ଅଛି। ଘଡ଼ଘଡ଼ି ମାରିବା ସହିତ କିଛି ଅଞ୍ଚଳରେ ବଜ୍ରପାତ ମଧ୍ୟ ହେଇପାରେ। ପଞ୍ଚମ ଦିନଠାରୁ 25ରୁ 26 ତାରିଖ ବେଳକୁ ଏହାର ପ୍ରଭାବ ଆହୁରି କମିଯିବ। ଷଷ୍ଠ ଦିନ 27, 28 ତାରିଖ ଏବଂ ସପ୍ତମ ଦିନ ଏହାର ପ୍ରଭାବ ଆଉ ପରିଲକ୍ଷିତ ହେବ ନାହିଁ। ତେଣୁ ଓଡ଼ିଶାବାସୀଙ୍କୁ ମୋର ପରାମର୍ଶ, ସେମାନେ ବିଭିନ୍ନ ପ୍ରକାର ଖବର ବାକୁ ନେଇକରି ବିଚଳିତ ହୁଅନ୍ତୁ ନାହିଁ। ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ଅଛି। ଗୁଡ଼ିଏ ଜାଗାରେ ବର୍ଷା ହେଇପାରେ, ଗୁଡ଼ିଏ ଜାଗାରେ ପବନ ବହିପାରେ ଏବଂ ଗୁଡ଼ିଏ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଇପାରେ, ବଜ୍ରପାତ ମଧ୍ୟ ହେଇପାରେ। ତାର ପ୍ରତି ସତର୍କ ରୁହନ୍ତୁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଏହାର ପ୍ରକୋପ ବଢ଼ିବାର ସମ୍ଭାବନା ନଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଜଗତସିଂହପୁରରେ 66ତମ ଜିଲ୍ଲାସ୍ତରୀୟ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଅବସରରେ ସ୍ଥାନୀୟ ପୋଲିସ ବ୍ୟାରେକ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା ଯୋଗଦେଇ ଶହୀଦ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ଶହୀଦ ହୋଇଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କର କାର୍ଯ୍ୟଧାରାକୁ ପ୍ରଶଂସା କରି ସେମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନୀଠାରେ ମଧ୍ୟ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଦ୍ୱିତୀୟ ଭାରତୀୟ ସଂରକ୍ଷିତ ବାହିନୀ ତରଫରୁ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରାଯାଇଥିଲା। ଜଳିଗଲା କପଡ଼ା ଦୋକାନ। ବିଳମ୍ବିତ ରାତିରେ ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡ ନିକଟର ମୁଖ୍ୟ ରାସ୍ତାରେ ଥିବା ଆୟାପା ଡ୍ରେସ୍ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି। ଗୁଣୁପୁର ଏବଂ ଗୁମୁଡ଼ା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଲାଗିବା ପରେ 3 ମହଲା କୋଠା ଉପରେ ଫସି ରହିଥିଲେ 4 ଜଣ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ମରୁଡ଼ି ଘୋଷଣା ଦାବିରେ ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଭାଲୁଖାଇ ଏବଂ ଗୋହିରିଆପଦର ଗାଁକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ଦେବା ପରେ ଏକ ତଦନ୍ତକାରୀ ଟିମ୍ ଗଠନ କରି ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରାଯିବା ନେଇ ବେଲପଡ଼ା ତହସିଲଦାର ସୂଚନା ଦେଇଛନ୍ତି।
ବର୍ତ୍ତମାନ ତାଙ୍କର ରିପୋର୍ଟ ଅନୁଯାୟୀ
ଆମର ଦାବି ବୋଲେ ଆମର ସରମୋହନ ଜିପି ଭାଲୁଖାଇ ଗୋରିଆପଦର ମଇଳାଭଟା ତିନି ଖଣ୍ଡ ଗାଁକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ପ୍ରଶାସନ ଆମର ଗାଁକେ ଦେଖିନି ଯିବାର। ପ୍ରଶାସନ ଘରେ ଥାଇକିରି କେନ୍ତା ଜାଣିଲା ଯେ ଭାଲୁଖାଇ ଗୋରିଆପଦର ମଇଳାଭଟା ଚାଷ ହେଇଛି ବୋଲି ଆଜ୍ଞା?
ତାଙ୍କ ରିପୋର୍ଟକୁ ଆମେ ରିସିଭ୍ କରିଛୁ। ବର୍ତ୍ତମାନ ତାଙ୍କର ରିପୋର୍ଟ ଅନୁଯାୟୀ କନସର୍ଣ୍ଣ ଆର୍ଆଇ ଏବଂ କନସର୍ଣ୍ଣ ଏଗ୍ରିକଲଚର ଅଫିସିଆଲଙ୍କ ସହିତ ମିଶି ଗୋଟେ ଜଏଣ୍ଟ ଏନକ୍ୱାରି ହେବ। ଜଏଣ୍ଟ ଏନକ୍ୱାରି ହେଲା ପରେ ଜଣାପଡ଼ିବ ଯେ କୋଉ କୋଉ ଚାଷୀମାନେ ସତରେ କ୍ଷୟକ୍ଷତି ହେଇଛି। ତ ସେଇ ହିସାବରେ ଆମେ ଉପର ଅଥରିଟିକୁ ଜଣେଇଦେବୁ। ଯେତେବେଳେ ମରୁଡ଼ିର ପାଇଁ ପଇସା ଆସିବ, ତ ସେଇ ବ୍ୟକ୍ତିମାନଙ୍କୁ ପଇସା ପାଇପାରିବେ ସେମାନେ।
ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ନାଁରେ ଦୁର୍ନୀତି ଅଭିଯୋଗ। ସଂଘର ଅନେକ ସଦସ୍ୟ ଏବଂ ପୂର୍ବତନ କର୍ମକର୍ତ୍ତାମାନେ ଏନେଇ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ 3 ଦିନ ଧରି ଅନଶନରେ ବସିଥିଲେ କିଛି ଟ୍ରକ୍ ମାଲିକ। ଖବର ପାଇ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଆନ୍ଦୋଳନସ୍ଥଳରେ ପହଞ୍ଚି ଆଲୋଚନା କରିବା ସହ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ। ଏହି ଘଟଣାର ସମାଧାନ କରାଯିବ ବୋଲି ସାଂସଦ ପ୍ରତିଶ୍ରୁତି ଦେବା ପରେ ଅନଶନ ଭଙ୍ଗ କରିଛନ୍ତି ଆନ୍ଦୋଳନକାରୀ।
ଜିଲ୍ଲା ପ୍ରଶାସନ ଜରିଆରେ ଆସନ୍ତା ଏ ଯୋଉ ବାଲିଯାତ୍ରା ପରେ ଏହାର ବୈଠକ ବସିକିରି ସେଇ ଅନୁସାରେ ଏହା କିଭଳି ସମାଧାନ ହେଇପାରିବ, ଜିଲ୍ଲାପାଳ ମଧ୍ୟ ଅନୁରୋଧ କରି କହିଲେ ଯେ ଆପଣମାନେ ତାଙ୍କୁ ବୁଝେଇକିରି ଅନଶନରୁ କ୍ଷାନ୍ତ କରାନ୍ତୁ ଏବଂ ଜିଲ୍ଲା ପ୍ରଶାସନ ନିର୍ଭର ପ୍ରତିଶ୍ରୁତିବଦ୍ଧ ଏ ସଂକ୍ରାନ୍ତରେ ଆଲୋଚନା କରି ଏହାର ସ୍ଥାୟୀ ସମାଧାନର ସୂତ୍ର ବାହାର କରିବ।
ଭଦ୍ରକରେ ଜମୁଛି କାଳୀପୂଜା। ମା ଶ୍ୟାମାକାଳୀଙ୍କର ଜୀବନ୍ୟାସ ପରେ ଧୁମଧାମରେ ଚାଲିଛି ମାଙ୍କର ପୂଜା। ଚଳିତ ବର୍ଷ 10ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଚଳିତ ବର୍ଷ ସମସ୍ତ ପୂଜା କମିଟିମାନଙ୍କ ମଧ୍ୟରେ ଅଦୃଶ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ତୋରଣ ସାଙ୍ଗକୁ ଆଖି ଝଲସା ଲାଇଟ୍। ଆସନ୍ତା 29 ତାରିଖରେ ମାଙ୍କ ଭସାଣ ହେବ।